Welcome to my new blog video. Pradhan Shri ବ୍ଲଗ୍ରେ ସମସ୍ତଙ୍କୁ welcome. ତ ଆଜି ଆମେ ଖଣ୍ଡାଧାର ବୁଲିବା ପାଇଁ ଯାଉଛୁ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲଣ୍ଡିପଡ଼ା ବ୍ଲକରେ ଅଛି। ତ ଆପଣମାନେ ଆଗରୁ ଜାଣିଥିବେ, ଟିକେ ଟିକେ ଶୁଣିଥିବେ। ତ ଆମ ସାଙ୍ଗମାନଙ୍କ ସହିତ ଯାଉଛୁ, ଦେଖିପାରୁଛନ୍ତି ଆମେ ସାଇକେଲରେ ବାହାରିଛୁ। ଲଗଭଗ 2 ଘଣ୍ଟା ନା 3 ଘଣ୍ଟା ଲାଗିବ ଯିବା ପାଇଁ। ତ ଆସନ୍ତୁ ଯିବା, ଦେଖିବା। ତ ଦେଖ ସାଙ୍ଗମାନେ, ଆମେ ସାଇକେଲରେ ଖଣ୍ଡାଧାର ବୁଲିବା ପାଇଁ ଯାଉଛୁ ବେଳେ ସାଇକେଲରେ ଅଛୁ ଅଧା ବାଟ, ଆହୁରି ବହୁତ ସମୟ ସାଇକେଲ ମାରିବା, ପାଇଡ଼ାଲ ମାରିବାକୁ ପଡ଼ିବ। ତ ବହୁତ ଦୂର ଅଛି, ଯାଇକି ସେଠି ଦେଖେଇବୁ, ତ ଆପଣଙ୍କୁ ଦେଖେଇବୁ କେମିତି ଅଛି। ମୁଁ ବି ଦେଖିନାହିଁ, ଥରେ ମାତ୍ର ଯାଇଥିଲି, ଆଉ ଯାଇନାହିଁ। ତ ଆଗକୁ ଦେଖେଇବି। ସାଙ୍ଗମାନେ ଦେଖିପାରୁଛନ୍ତି, ଆଗରେ ଗୋଟେ ରୋଡ଼ ଅଛି, ଏଇ ରୋଡ଼ରେ ବି ଖଣ୍ଡାଧାର ଦେଖିବା ପାଇଁ ଯାଆନ୍ତି। ତ ଆଉ ଗୋଟେ ୟା ପରେ ଆଉ ଗୋଟେ ବଡ଼ ରୋଡ଼ ଅଛି, ସେଇଟା ବି ଦେଖେଇବି। ନଜର ଏବେ ମେନ୍ ରୋଡ଼ ପହଞ୍ଚିବ, ଯେଉଁଟାକି ଡାଇରେକ୍ଟ ଖଣ୍ଡାଧାର ସହିତ ସଂଯୁକ୍ତ ଅଛି ସେଇ ରୋଡ଼ ଡାଇରେକ୍ଟ। ତାପରେ ଖଣ୍ଡାଧାର ଆଡ଼କୁ ମୁହାଁଇବୁ। ଖଣ୍ଡାଧାର ଜଳପ୍ରପାତର ଦେଖିବା ପାଇଁ ଯାଉଛୁ। ଏଇପଟେ ବଣେଇ କନେକ୍ଟ ଦେଖିପାରୁଛନ୍ତି। ଏଇଟା ଦେଖିପାରୁଛନ୍ତି, ଏଇଟା ଡାଇରେକ୍ଟ ଖଣ୍ଡାଧାର ଅଛି। ଆଉ ଏ ପଛକୁ ବଣେଇଗଡ଼, ଆଉ ଏଇଟା ଡାଇରେକ୍ଟ ଖଣ୍ଡାଧାରକୁ ଯାଉଛି। ଆମେ ଏବେ ତାଲବାଡ଼ି ଗ୍ରାମରେ ଅଛୁ, ଯେଉଁଟାକି ବଣେଇ ସହିତ କନେକ୍ସନ୍ ଅଛି ଏଇ ରୋଡ଼। ଏପଟେ ବଣେଇ ହେଲେ ଏପଟେ ଡାଇରେକ୍ଟ ଖଣ୍ଡାଧାର। ତ ଆଗକୁ ଦେଖିବା।
ଚାଲିଲା ପରେ ବୋଧେ ଆମେ ଖଣ୍ଡାଧାର ପାଖାପାଖି ହେଲୁଣି ଲାଗୁଛି ସେମିତି, କାହିଁକିନା ବଡ଼ ଜଙ୍ଗଲ ବି ଟିକେ ପାଖେଇ ଆସିଲାଣି, ଦେଖିପାରୁଛନ୍ତି। ଆଖିରେ ତ ପୁରା କ୍ଲିଅର ଦେଖାଯାଉଛି, ବଡ଼ ବଡ଼ ପଥର ଅଛି ଜଙ୍ଗଲରେ, ଆପଣଙ୍କୁ ଦେଖାଯାଉନଥିବ ପରି ଲାଗୁଛି। ଆଗକୁ ଟିକେ ଦୂର ହବ ଏକ ବଡ଼ ବ୍ରିଜ ପହଞ୍ଚୁଛି, ସେଠି ବୋଧେ ବଜାର ବସେ ପରି ଲାଗୁଛି। ଏମିତି ଦୃଶ୍ୟ ଦେଖିପାରୁଛନ୍ତି। ଏ ଦୁଇ ଜଣ ଦେଖିପାରୁଛନ୍ତି, ଭାଇଟି ଆମର ମୋବାଇଲରେ ବିଜି ଅଛି, ତାକୁ ଚିନ୍ତା ପଡ଼ୁନି ସାଇକେଲ ହାୱା ସରିଗଲାଣି। ଆଖିରେ ଦେଖିପାରୁଛନ୍ତି ଖଣ୍ଡାଧାର ଟିକେ ପାଣି ଝରିବାଟା ଟିକେ ଟିକେ ଦେଖାଯାଉଛି। ଜୁମ୍ କଲେ ବୋଧେ ମୋତେ ଦେଖାଯିବ ପରି ଲାଗୁନି, ଜଷ୍ଟ ଟିକେ ଟିକେ ଦେଖାଯାଉଥିବ ଲାଗୁଛି। ଏଇଠି ବଜାର ହୁଏ, ଦେଖିପାରୁଛନ୍ତି ଏମିତି ଦୃଶ୍ୟ। ମୋ ସାଙ୍ଗ ଦୁଇ ଜଣକୁ ଭିଡ଼ିଓ କରିବାରେ ବ୍ୟସ୍ତ କରେଇଛି। ଏଇଟା ଦେଖିପାରୁଛନ୍ତି କେତେ ବଡ଼ ପାହାଡ଼, ପୁରା ପଥରରେ ଭରା, ଗଛ ଏତେ ନାହିଁ। ଏମିତି ଦୃଶ୍ୟ। ଯଦି ଆପଣ କେବେ ବି ଖଣ୍ଡାଧାର ବୁଲି ଆସନ୍ତି, ଏଇ ପାହାଡ଼ ଦେଖାଯାଏ ତ ଜାଣିବେ କି ଆପଣ ଖଣ୍ଡାଧାର ଠିକ୍ ରାସ୍ତାରେ ଅଛନ୍ତି, କେବେ ଭୁଲ ରାସ୍ତାରେ ଅଛନ୍ତି ନାହାନ୍ତି। ତ ଦେଖିପାରୁଛନ୍ତି ଏଇଟା ହେଉଛି ବୋଧେ କେଉଁ ସ୍କୁଲ ହେଇଥିବ, ତା ନାମ ଜାଣିନି, ଦେଖିବା ଆଗକୁ ଦେଖିବା ସ୍କୁଲର ନାମ। ଖାଲି ଖଣ୍ଡାଧାରର ପାଖାପାଖି ହେଲୁଣି। ତ ଦେଖାଯାଉଛି ମୋ ପଛରେ ବଡ଼ ପାହାଡ଼ ଅଛି, ତା ତଳେ ଅଛି। ଆମେ ସାଇକେଲରେ ଯାଉଛୁ ଏବଂ ଟିକେ ଏଟା ଘାଟି ଥିଲାବେଳେ ଟିକେ ସାଇକେଲ ପେଲିବାକୁ ପଡ଼ୁଛି। ଏମିତି ଦୃଶ୍ୟ ତ ଦେଖିପାରୁଛନ୍ତି। ରାସ୍ତା ବି ବନା ଚାଲିଛି, ମାନେ ବଡ଼ ରାସ୍ତା ବନାଉଛନ୍ତି। ମୋ ତରଫରୁ ଆଡ଼ଭାନ୍ସ welcome ଖଣ୍ଡାଧାର। ତ ଦେଖେଇବି ଆପଣଙ୍କୁ ଏକ ଦୃଶ୍ୟ ଦେଖି। ଏଇଟା ହେଉଛି ଖଣ୍ଡାଧାର ନେଚର କ୍ୟାମ୍ପ, ଦେଖିପାରୁଛନ୍ତି ଏମିତି ଦୃଶ୍ୟ। ଦେଖିପାରିବେ ଟିକେଟ ଘର ଆଗକୁ ଦେଖାଯାଉଛି, ତାପରେ ଚାଲିକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ତ ଦୃଶ୍ୟ ଏମିତି ଦେଖାଯାଉଛି। ଆମେ ଡାଇରେକ୍ଟ ଭିତରକୁ ପଶିବା ପାଇଁ ଯାଇଥିଲୁ, ଆମକୁ ପଶିବା ପାଇଁ ଦେଲେ ନାହିଁ। ତ ଟିକେଟ୍ ନେଇକି ଆସ କହିଲେ ବେଳେ ଟିକେଟ୍ କିଣିବା ପାଇଁ ଯାଇଥିଲୁ ଟିକେଟ୍ ଘରକୁ। ତ ଏଇ ଦେଖିପାରୁଛନ୍ତି, ଏଇଟା ହେଉଛି 10 ଟଙ୍କିଆ ଟିକେଟ୍। 5 ଜଣ ଆସିଛୁ ବେଳେ 5ଟା ଟିକେଟ୍ କାଟିଛୁ, 50 ଟଙ୍କା ଖର୍ଚ୍ଚ ହେଲା। ତ ସାଙ୍ଗମାନେ, ୟା ପରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଦେଖେଇବି ତାର ଦୃଶ୍ୟ ଗୁଡ଼ାକ। ଦେଖିପାରୁଛନ୍ତି ତାର ଗେଟ୍ ସାଜସଜ୍ଜା ଏମିତି।
Welcome to Khandadhar. ଦେଖିପାରୁଛନ୍ତି ଏମିତି ଦୃଶ୍ୟ। ଫାଇନାଲି ଆମେ ଖଣ୍ଡାଧାର ଏଣ୍ଟ୍ରି କରୁଛୁ। ହେଉଛି ମୋ ଖଣ୍ଡାଧାର ଲେଖା ହେଇଛି। ତ ଦେଖିପାରୁଛନ୍ତି ଏପଟେ ଦେଇକି।
ପାୱାର କାନ।
ତ ଦେଖିପାରୁଛନ୍ତି ଖଣ୍ଡାଧାର ଏଠି ଲେଖା ହେଇଛି। ତ କ୍ୟାମେରାମ୍ୟାନକୁ କହିବି, ଏଠି ଦେଖିପାରୁଛନ୍ତି ମୋ ଖଣ୍ଡାଧାର ଲେଖା ହେଇଛି। ଏଇଠି ବିଭିନ୍ନ ପ୍ରକାର ଫଟୋ ଉଠାନ୍ତି। ଦେଖନ୍ତୁ, ଏଠାରେ ସମସ୍ତେ ବସିବା ପାଇଁ ସୁବିଧା ଅଛି। ଦେଖିପାରୁଛନ୍ତି ଏଠି ଲେଖା ହେଇଛି ମୋ ଖଣ୍ଡାଧାର। ଏଠି ଫଟୋ ଉଠାଇବା ପାଇଁ ଭଲ ଲାଗେ। ତ ଆଗକୁ ଦେଖେଇବି ଆପଣଙ୍କୁ, ଆସନ୍ତୁ। ଇଏ ମକେଲେ ହୁଏ ନା।
ଆରେ।
ଆହୁରି ଆହୁରି ଆହୁରି। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ। ଦେଖିପାରୁଛନ୍ତି। ତ ଗାଇସ୍, ଦେଖିପାରୁଛନ୍ତି ଖଣ୍ଡାଧାରରୁ ପାଣି ବହି ଆସୁଛି, ଦେଖିପାରୁଛନ୍ତି। କ୍ୟାମେରାମ୍ୟାନକୁ କହିବି ଫୋକସ୍ କରନ୍ତୁ। ଏଇଟା ପାଣି ଉପରୁ ଝରି ଆସୁଛି। ମାଛମାନେ ତ ଦେଖାଯାଉନ୍ତି, ମାଛମାନେ ତ ଉପରୁ ଡେଉନଥିବେ ଲାଗୁନାହିଁ। ତ ଆଗକୁ ଦୃଶ୍ୟ ଦେଖିବା, କ୍ୟାମେରାମ୍ୟାନକୁ କହିବି। ତ ଦେଖିପାରୁଛନ୍ତି ଖଣ୍ଡାଧାରରେ ଏଇ ସବୁ ଆଭେଲେବଲ୍ ଅଛି। ତାଙ୍କର ଅଲରେଡି ପୋଷ୍ଟର ଲାଗିଛି, ଦେଖିପାରୁଛନ୍ତି। ସାଇକେଲିଂ ମାନେ ଆକାଶ ଉପରେ। ତ ଦେଖିପାରୁଛନ୍ତି ଦୃଶ୍ୟ ଏମିତି ଖଣ୍ଡାଧାର ଦେଖିପାରୁଛନ୍ତି ଏମିତି ଦୃଶ୍ୟ ତାହାର ଖଣ୍ଡାଧାରର।
Akan pasar ko picnic.
ମାନେ ବଣଭୋଜି ସ୍ଥାନ ବାଲା କାନ।
Nothing video. Video
ତ ଯେବେ ବି ଆପଣ ଏଟାକୁ ବୁଲିବା ପାଇଁ ଆସିବେ, ଏଠାରେ ଦେଖିପାରୁଛନ୍ତି ଅଳିଆ ଆବର୍ଜନା ପକାଇବା ସ୍ଥାନ ଲେଖା ହେଇଛି। ଅଳିଆ, ଏଠାରେ ଅଳିଆ ଆବର୍ଜନା ପକାନ୍ତୁ ଲେଖା ହେଇଛି। ଏଠି ପକାଇବା ଅଳିଆ ଆବର୍ଜନା ଦେଖାଉଛି ଆପଣ। ଆଉ ବସିବା ପାଇଁ ସ୍ଥାନ କେତେ ସୁନ୍ଦର ସୁନ୍ଦର ବନାଯାଇଛି। ଏଠି ବସିକି ମଧ୍ୟ ଫଟୋ ଉଠେଇଲେ କେତେ ଆମେଜିଂ ଦେଖାଯିବ, ଆପଣ ନିଜେ ଅନୁଭବ କରିବେ। ଆସିବେ ହେଲେ ଟ୍ରାଏ କରିବେ ନିଶ୍ଚୟ ଥରେ ଛୁଟିରେ ବୁଲିବା ପାଇଁ। ଆମେ ପୁରା ଜଙ୍ଗଲ ଉପରକୁ ଚଢ଼ିକିନା ଦେଖେଇବୁ ଆପଣଙ୍କୁ, ଆମେ ନିଜେ ବି ଦେଖିବୁ କେମିତି ଫିଲ୍, ଶୀତ ଶୀତ ଟିକେ ଥଣ୍ଡା ଥଣ୍ଡା ଅନୁଭବ ଲାଗୁଛି। ଓ ଭାଇ, କି କ୍ୟାମେରା ଫୋକସ୍ କରୁଛନ୍ତି ହସି ହସି। ସ୍ମାଇଲିଂ is cute cute, କେତେ ସୁନ୍ଦର ହସୁଛନ୍ତି ଭାଇ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏମିତି ସିଷ୍ଟମ୍ ଅଛି ସିଢ଼ି। ଆମ ଭାଇନା ଆଗରେ ଦେଖିବା ପାଇଁ ଦୌଡ଼ିଛନ୍ତି, ଇଏ ପଛରେ ରହିଯାଇଛନ୍ତି, ପିଲା ଲୋକଟା ପଛରେ ରହିଯାଇଛନ୍ତି। ଆଉ ୟା ଏଠିରେ ଯେଉଁ ଯତ୍ନ ନେଉଛନ୍ତି, ଯେଉଁ ଏଠି ରହୁଛନ୍ତି, ସେମାନେ ମଧ୍ୟ ଅଧିକ ସଫା କରୁନାହାନ୍ତି, ସେଥିପାଇଁ ସବୁଆଡ଼େ ଖାଲି ପତ୍ର ପଡ଼ିକି ଗଦା ହେଇଗଲାଣି। ଏ ଟାଇମ୍ ଲାଇନ୍ରୁ ଆପଣଙ୍କୁ ଜଣାପଡ଼ିବ ଆମକୁ ଚଢ଼ିବା ପାଇଁ କେତେ ସମୟ ଲାଗିବ। ଚାଲ ଜଲ୍ଦି ଜଲ୍ଦି, ଟିକେ ଲେଟ୍ ହେଇଯିବ ନହେଲେ। ତ ଦେଖିପାରୁଛନ୍ତି, ସେପଟେ ପାଣି ଯାଉଛି। ଏଇ ପୋଷ୍ଟରରେ ଦେଖିପାରିବେ, ଏଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଲେଖା ହେଇଥିଲା, କିନ୍ତୁ ଅଧା ସବୁ ଗାରେଇକି ଲିଭେଇ ଦେଇଛନ୍ତି, ତ ପଢ଼ି ହେଉନି। ଆଉ ଅଲଗା ୱାର୍ଡ଼ ପରି ଲାଗୁଛି। ଏ ପାଇପ୍ ଗୋଟେ ଆସିଛି, ଏଇଟା ଉପରୁ ବୋଧେ ପାଣି ଆସିଛି। ମୁଁ ଛୋଟବେଳେ ଥରେ ଏକା ଯାଇ ଥରେ ମାତ୍ର ଆସିଥିଲି, ତାପରେ ଆଉ ଆସିନାହିଁ। ତ ଦେଖିବା ଆଗକୁ କେମିତି ତାର ଦୃଶ୍ୟ। ଆମ ସାଙ୍ଗ ଦେଖୁଛନ୍ତି, ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ତ ଦେଖିବା। ଆରେ ଭାଇ, ଏ ତ ଗଜବ କା ବନେଇଛନ୍ତି ସିଢ଼ି, କେତେ ଉପରକୁ ଚଢ଼ିବାକୁ ପଡ଼ିବ କେଜାଣି। ଦେଖିପାରୁଛନ୍ତି, ଏମିତି ଏଠୁ ପାଣି ବର୍ଷା ବେଳେ ଆସେ। କେତେ ତଳେ ଲାଗୁଛି, କେତେ ତଳେ ପାଣି ଯାଉଛି, କିନ୍ତୁ ଦେଖାଯାଉନି। ଲାଗୁଛି ଆଗରେ ବୋଧେ ପଥର ଗୁମ୍ଫା ଭିତରେ କିଛି ଠାକୁରାଣୀ ମନ୍ଦିର ଥିବ ପରି ଲାଗୁଛି। ତ ଦେଖିବା ଆଗକୁ ଦୃଶ୍ୟ। ହଁ, ତ ଠାକୁରାଣୀ ମନ୍ଦିର ହିଁ ଅଛି, ଆଗକୁ ଦେଖିପାରିବେ। ତ ନିଶ୍ଚୟ ଭଗବାନଙ୍କୁ ଦର୍ଶନ କରି ନମସ୍କାର କରିବେ, ଆପଣଙ୍କୁ ବି ଅନୁରୋଧ। ଆଗରେ ମନ୍ଦିର ଅଛି, ଆଉ କ୍ୟାମେରା କରିପାରିବିନି। ତ ଆଗକୁ ନିଶ୍ଚୟ ନମସ୍କାର ଜଣାଇବେ। ହ୍ୟାଲୋ, ଇଭିନିଂ ହ୍ୟାଲୋ ଆଜ୍ଞା। ପୁଣି ଥରେ ଆସନ୍ତୁ, ପୁରା ପାଖାପାଖି ହେଇଗଲାଣି। ଆରେ ଭାଇ, କି ଗଜବ ଦେଖାଯାଉଛି ଦେଖନ୍ତୁ। ଦେଖିପାରୁଛନ୍ତି, ପୂଜା କରି ଫାଇନାଲି ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାରରେ। ଦେଖିପାରୁଛନ୍ତି ଏମିତି ତାର ଦୃଶ୍ୟ। ପାହାଚ ଚଢ଼ି ଚଢ଼ି ପୁରା ଝାଳ ବୋହିଗଲା, ଦେଖିପାରୁଛନ୍ତି। ତ ଆଗକୁ ଆସନ୍ତୁ, ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଖଣ୍ଡାଧାର। ଲଗଭଗ ବୋଧେ 244 ଫୁଟ ହେବ। ଏଇଟା ସୁନ୍ଦରଗଡ଼ରେ ଅବସ୍ଥିତ ଜଣାଶୁଣା ସ୍ଥାନ, ଆପଣ ବି ଜାଣିଥିବେ, ଶୁଣିଥିବେ ନିଶ୍ଚୟ। ତ ଦିନେ ହେଲେ ଟ୍ରାଭେଲରେ ବୁଲି ଆସିବେ ବୋଲି ମୋର ଆଶା। ତ ଆଗକୁ ଟିକେ ଦେଖେଇବି, ଆସନ୍ତୁ। ଫାଇନାଲି ଦେଖିପାରୁଛନ୍ତି ଏମିତି ଦୃଶ୍ୟ। ମୁଁ ନିଜେ ଭିଡ଼ିଓ କରି ଦେଖେଇବି। ତ ଭାଇ, କି ଗଜବ ସିନ୍!
ଫାଇନାଲି ଦେଖିପାରୁଛନ୍ତି, ଆମେ ଖଣ୍ଡାଧାର ଦେଖି ସାରିଲୁ।
ଚାଲୁ ଦଲା
ଏବେ ଫେରିବୁ ବୋଲି ଭାବୁଛୁ। ଏବେ ଆମେ ଫେରୁଛୁ, ଏଠୁ ଯିବା ଷ୍ଟାର୍ଟ କରିବୁ। ତାପରେ ଟିକେ ନାସ୍ତା କରିକି ଘରକୁ ପଳେଇବୁ ବୋଲି ଭାବୁଛୁ। ଦେଖିପାରୁଛନ୍ତି, ଆମ ଫଟୋ ଉଠାଇବାରେ ବ୍ୟସ୍ତ ବିଜି ଅଛନ୍ତି। ଏବେ ଆମେ ଘରକୁ ଯାଉଛୁ।